Z900, my favourite bike. So hello, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଭାଇମାନେ। ତ ଆପଣମାନେ ଦେଖୁଛନ୍ତି ଏକ୍ସପ୍ଲୋର ଗଞ୍ଜାମ ସିରିଜ୍। ଗଞ୍ଜାମ ସିରିଜ୍ର ଏଇଟା ହେଉଛି 14 ନମ୍ବର ଏପିସୋଡ଼। ତ ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ମୋର ଆଶା ଅଛି। ତ ଏଇ ଭିଡ଼ିଓଟା ଟିକେ ୟୁନିକ୍ କରିବା ପାଇଁ ଚେଷ୍ଟା କରିବା। ମୁଁ ପ୍ରାୟ ଭିଡ଼ିଓରେ କେଉଁ ଜାଗା ଅଛି, କେମିତି ଯିବେ, ଲୋକେସନ୍ ଗୁଡ଼ାକ ମୁଁ କହିବାର ନାହିଁ। ତ ଏଇ ଭିଡ଼ିଓଟାରେ ଆଜିଠୁ ପୁରା ଯେଉଁ ବ୍ଲଗ୍ ବନିବ, ପୁରା ଡିଟେଲ୍ସ ଉପରେ ବନିବ। ଯେଉଁ ଜାଗାକୁ ଯାଉଛି ମୁଁ ଯାଉଛି ମା ରାମଚଣ୍ଡୀ ଟେମ୍ପଲ୍, ଯେଉଁଟାକି ଛତ୍ରପୁର ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଅଛି ଆଉ ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଅଛି। ତ ଏବେ ମୁଁ ବର୍ତ୍ତମାନ ରାସ୍ତାରେ ଅଛି। ଏଠୁ ମୋର ଆଉ 16 କିଲୋମିଟର ବାକି ଅଛି। ତ ସେଇ ମା ରାମଚଣ୍ଡୀ ଟେମ୍ପଲଟା ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ ଅଛି, ସେଇଟା ବହୁତ ନାମିତ ଅଛି, ବହୁତ ଲୋକେସନଟା ବି ବହୁତ ଭଲ ଦେଖାଯାଉଛି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ମନ୍ଦିରକୁ, ତ ସେଠି ମିଶିବା। ତ let's go. Show ଭାଇମାନେ, ଫାଇନାଲ୍ ଦେଖିପାରିବେ ମୁଁ ଆସିକି ରାମଚଣ୍ଡୀ ଠାରେ ପହଞ୍ଚି ସାରିଛି। ତ ଏଠୁ ଏଇଟା ହେଉଛି ରାମଚଣ୍ଡୀର ମେନ୍ ଗେଟ୍ଟା। ଏଠୁ ଆଉ ଗୋଟେ 1100 ମିଟର ବାକି ଅଛି। ତ ଚାଲନ୍ତୁ ଯିବା ଉପରେ, ଦେଖିବା ମନ୍ଦିରଟା କେମିତି ଅଛି। ସୋ ଭାଇମାନେ, ଦେଖିପାରିବେ ବେଶୀ ହାଇଟ୍ ନାହିଁ ଘାଟିର, କିନ୍ତୁ ନର୍ମାଲ୍ ଅଛି। ଆରାମରେ ବାଇକ୍ 3 ଗିୟରରେ ବି ଉଠିକି ଆରାମରେ ଯାଉଛି ହେରି। ପାରିବେ। ତ ନର୍ମାଲ୍ ଘାଟି ଥିଲା। ତ ମୁଁ ଫାଇନାଲି ଆସି ଏଇଠି ପହଞ୍ଚି ସାରିଛି। ତ ଏଠି ବାଇକ୍ ପାର୍କ କରିବି ଆଉ ଉପରେ ଗୋଟେ ଛୋଟିଆ ଭ୍ୟୁ ପଏଣ୍ଟ ଅଛି। ତ ଏଇଟା କି ମନ୍ଦିରଟା ଆକ୍ଚୁଆଲି ମୁଁ ଜାଣିନି। ତ ଚାଲନ୍ତୁ ଭ୍ୟୁ ପଏଣ୍ଟଟାକୁ ଯିବା, ଦେଖିବା କେମିତି ଅଛି। ଏଇଟା ହେଉଛି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର, ତିଆରି ଚାଲିଛି କାମ। ଭ୍ୟୁ ପଏଣ୍ଟଟା ମସ୍ତ ହେଇଛି। ୱାଓ, ଲୋକେସନଟା ଦେଖ ଭାଇ, ସବୁ ପଇସା ହେଉଛି ଲୋକେସନର। ବହୁତ ବଢ଼ିଆ ହେଇଛି। ମୟୂର ଦୁଇଟା ଏଠି ବନା ହେଇଛି। ବହୁତ ବଢ଼ିଆ ଦେଖାଯାଉଛି। ବାଃ, କ'ଣ ଦେଖାଯାଉଛି ଭାଇ, କ୍ୟାମେରା ଜଷ୍ଟିସ୍ କରୁନି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ସେଇଟା ରହିଲା ମା ରାମଚଣ୍ଡୀଙ୍କ ଟେମ୍ପଲ୍। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ପ୍ରବଳ ନଡ଼ିଆ ଗଛ ଲାଗିଛି। ଆଉ ସେ ନଦୀଟା ଯାଇଛି, ସେଇଟା ହେଉଛି ଋଷିକୁଲ୍ୟା ରିଭରଟା। ମାନେ ଏଇଟା ଥିଲା ଭ୍ୟୁ ପଏଣ୍ଟର ଦୃଶ୍ୟ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଭ୍ୟୁ ପଏଣ୍ଟଟା। ତ ଭ୍ୟୁ ପଏଣ୍ଟରେ ମୁଁ ଏବେ ଫାଷ୍ଟ ଆସି ଷ୍ଟାର୍ଟିଂରେ ହିଁ ଏଠିକି ପଳେଇ ଆସିଲି। ତ ଏବେ ବର୍ତ୍ତମାନ ଯିବା ଆମେ ରାମଚଣ୍ଡୀଙ୍କ ଟେମ୍ପଲ୍ ଆଡ଼େ। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିରଟା କେମିତି ହେଇଛି, ଆପଣମାନଙ୍କୁ ବି ଦେଖେଇବା। ମାନେ ସେଟା ଥିଲା ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଠି ଭ୍ୟୁ ପଏଣ୍ଟଟା ଅଛି। ତ ଏଇ ସାଇଡ଼୍ରେ ହିଁ ଦେଖିପାରିବେ, ଆପଣଙ୍କୁ ପୂଜା ସାମାନ ବଗେରା ମିଳିଯିବ ନେବା ପାଇଁ। ତ ଏଇଟା ହେଉଛି ମା ରାମଚଣ୍ଡୀଙ୍କ ଟେମ୍ପଲ୍, ଯେଉଁଟାକି ମୁଁ ଆଜି ଆସିଛି ବୁଲିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖେଇବା କେମିତି ଅଛି ମନ୍ଦିରଟା। ତ ଫାଇନାଲି ଗାଡ଼ି ଗୁଡ଼ା ପାର୍କିଂ କରିବା ପାଇଁ ବି ବହୁତ ବଡ଼ ଜାଗାଟି ଅଛି, ଦେଖିପାରିବେ, କିଛି ବି ଅସୁବିଧା ନାହିଁ। ତ ଚାଲ, ଏଇଟା ହେଉଛି ମା ରାମଚଣ୍ଡୀଙ୍କ ପୀଠ। ଚାଲନ୍ତୁ ଯିବା ଫାଇନାଲି ଭିତରକୁ। First entry. ତ ମୁଁ ଖାଇବା ଭାବେ ଖରାବେଳ ସମୟରେ ଆସିଛି, ତ ଲୋକ କିଏ ନାହାନ୍ତି ଏଠି। ତ ଏଇ ରହୁଛି କିଛି ମନ୍ଦିର ଭିତରର ଦୃଶ୍ୟ, ଦେଖନ୍ତୁ। ତ ଏଇ ରହୁଛି କିଛି ଦୃଶ୍ୟ ଏଇ ମନ୍ଦିରର, ଦେଖନ୍ତୁ। ଚାରି ସାଇଡ଼ର ଦୃଶ୍ୟ ବି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ତ ଭାଇମାନେ, ଚାଲନ୍ତୁ ଫାଇନାଲି ମନ୍ଦିର ଭିତରୁ ଟିକେ ଦେଖେଇଦେବା ଆପଣମାନଙ୍କୁ ବି। ପଚାରିଦେଲି, ଫାଇନାଲି କ୍ୟାମେରା ଏଲାଉ ଅଛି। ତ ଏଇଟା ହେଉଛନ୍ତି ମା ରାମଚଣ୍ଡୀଙ୍କ ଟେମ୍ପଲ୍। ତ ଆପଣମାନେ ବି ଏଠିକି ଆସିପାରିବେ। ତ ଏଇ ମନ୍ଦିରର ଟିକେ ବିଷୟରେ ଆଜ୍ଞାଙ୍କୁ ପଚାରିଦେବା, ଯଦି କହିବେ ଯଦି ଭଲ କଥା। ଆଜ୍ଞାଙ୍କଠୁ ଟିକେ ପଚାରିକି ଜାଣିଦେବା କି ମନ୍ଦିର ବିଷୟରେ ରହସ୍ୟ କ'ଣ ଅଛି। ତ ଆଜ୍ଞା, ମନ୍ଦିରଟା କ'ଣ ପାଇଁ ଫେମସ୍ ଅଛି ଟିକେ କହିବେ?
ଇଏ ଏକ ପୁରାତନ ଏବଂ ଐତିହ୍ୟ ମନ୍ଦିର। ଏ ମନ୍ଦିରର ଇତିହାସ ବହୁ କାଳର, କାରଣ ଯେତେବେଳେ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଋଷିକୁଲ୍ୟା କୂଳେ କୂଳେ ଯାଇଥିଲେ, ସେ ସମୟରେ ସେ ଏଠି ପୂଜା କରିଥିଲେ, ତେଣୁ ତାଙ୍କ ନାମରେ ଏ ମନ୍ଦିର ନାମିତ ରହିଛି ବୋଲି ଶୁଣାଯାଉଛି।
ଆଜ୍ଞା, ଯଦି ଏଇ ଜାଗାଟାକୁ ଲୋକମାନେ ଆସିବା ପାଇଁ ଚାହୁଁଛନ୍ତି ତ କେମିତି ଆସିପାରିବେ ଟିକେ କହିଦିଅନ୍ତୁ।
ଏଇ ଜାଗା ପାଇଁ ଆସିବାକୁ ହେଲେ ଆପଣ ଛତ୍ରପୁରଠୁ ସିଧା ଛତ୍ରପୁର ତାରାତାରିଣୀ ରାସ୍ତା ଅଛି ପୂର୍ତ୍ତ ବିଭାଗର, ସେ ରାସ୍ତା ଦେଇ ଆସିପାରିବେ ଏବଂ ନୀଳାଦ୍ରିପୁର ବୋଲି ଗୋଟେ ଗାଁ ପଡ଼ୁଛି ମଝିରେ, ସେ ନୀଳାଦ୍ରିପୁର ଗାଁ ଦେଇକରି ମନ୍ଦିର ଉପରକୁ ଆସିପାରିବେ। ଜାତୀୟ ରାଜପଥରୁ ଯଦି ଆସିବାକୁ ହେଲେ ଆମର ଯେଉଁ RTO office ଅଛି ଅଗସ୍ତିନଗାଁ ଛକରେ, ସେଠୁ ପୋଡ଼ାପଦର ରାସ୍ତା ଦେଇକରି ସିଧାସଳଖ ମନ୍ଦିରକୁ ଆସିପାରିବେ।
ଏଇ ମନ୍ଦିରଟି ଆଜ୍ଞା କେତେଟା ସମୟରୁ କେତେଟା ସମୟ ପର୍ଯ୍ୟନ୍ତ ଖୋଲା ରହୁଛି ଟିକେ କହିଦିଅନ୍ତୁ।
ମନ୍ଦିର ଆମର ସକାଳ 5:30ରୁ ଆରମ୍ଭ ହେଉଛି ମନ୍ଦିର ଖୋଲା ଏବଂ ରାତ୍ର 8:30 9ଟା ଯାଏଁ ଏ କାର୍ଯ୍ୟକ୍ରମ ଚାଲୁ ରହୁଛି ମନ୍ଦିରର ପୂଜା।
ସୋ ଆଜ୍ଞା, ଆପଣଙ୍କ ନାମଟା?
ମୋ ନାଁ ରବୀନ୍ଦ୍ର କୁମାର ପଣ୍ଡା, ମୁଁ ଏ ମନ୍ଦିର କମିଟିର ସେକ୍ରେଟାରୀ ଅଛି।
ସୋ ଆଜ୍ଞା କହିଲେ କି ଯେମିତି କହିଲେ ଏଇ ମନ୍ଦିରଟି ଫେମସ୍ କ'ଣ ପାଇଁ ଅଛି, ତାର ହିଷ୍ଟ୍ରି କ'ଣ ଅଛି ସବୁ କହିଲେ ଆଜ୍ଞା ଆପଣମାନଙ୍କୁ। ତ ଏଇ ଜାଗାକୁ କେମିତି ବି ଆସିବେ ବି କହିଲେ। ତ ଆପଣମାନେ ନିଶ୍ଚୟ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ଅଛି। ମୁଁ ପଛପଟର ଭ୍ୟୁଟା ବି ଆପଣମାନଙ୍କୁ ଦେଖେଇବି, ବହୁତ ମଜା ଲାଗୁଛି ମନ୍ଦିରଟା ଆସିବା ପାଇଁ ବୁଲିବା ପାଇଁ। ତ ପ୍ରାୟ କେଉଁ ଟାଇମ୍ରେ ଲୋକମାନେ ଆଜ୍ଞା ଆସୁଛନ୍ତି ଏଇ ଟାଇମ୍ ବୁଲିବା ପାଇଁ ମନ୍ଦିରଟି?
ମନ୍ଦିରର ସକାଳୁ ଆସିଥାଉଛନ୍ତି ଏବଂ ସନ୍ଧ୍ୟାରେ ବହୁତ ଲୋକ ବି ଆସିଥାଉଛନ୍ତି। କାରଣ ଏଇ ଯେଉଁ ନିକଟରେ ଋଷିକୁଲ୍ୟା ରହିଛି, ଏଠୁ ଯେଉଁ ଭ୍ୟୁ ପଏଣ୍ଟ ଅଛି, ଏଠି ସମୁଦ୍ର ବି ବଙ୍ଗୋପସାଗର ଦିଶୁଛି ଏବଂ ଦୁଇଟା ଯାକ କମ୍ବିନେସନ୍ର ଯେଉଁ ମୁହାଣ ବି ଏଇଠୁ ଦିଶୁଛି ଏବଂ ପାଖରେ ଆପଣଙ୍କର ଖାରି ନାଳ ଯାଇଛି ଏବଂ ଏଗ୍ରିକଲଚର ଲ୍ୟାଣ୍ଡ ଯେଉଁ ଚାଷ ଜମି ରହିଛି, ଏ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁଛି ମନ୍ଦିରର ଚାରିପାର୍ଶ୍ୱରେ, ଯାହାକି ଅନ୍ୟ ଜାଗାରେ ଏହା ମିଳିବା ବହୁତ କଷ୍ଟ।
ନାଇଁ ଆଜ୍ଞା, ମୁଁ ପଚାରିବାକୁ ଚାହୁଁଛି କି ସ୍ପେସିଫିକ୍ କେଉଁ ଡିସେମ୍ବର ଶୀତ ଦିନେ ପ୍ରାୟ ଲୋକ ଆସୁଛନ୍ତି ନା ବୁଲିବା ପାଇଁ ନା ନା any time?
ଆପଣଙ୍କର ଏଠି ଠାକୁରାଣୀଙ୍କର ସବୁଦିନ ଆସୁଛନ୍ତି, କିନ୍ତୁ ସ୍ପେସିଫିକ୍ ହେଉଛି ଶୀତ ଦିନେ ବହୁତ ଲୋକ ଆସୁଛନ୍ତି ଭୋଜିଭାତ କରିବା ପାଇଁ, ବଣଭୋଜି କରିବା ପାଇଁ। ଏବଂ ଫାଲ୍ଗୁନ ମାସରେ ଠାକୁରଙ୍କର ସବୁ ମାନସିକ ରଖୁଛନ୍ତି, ଚୁଟି କାଟୁଛନ୍ତି, ଆସୁଛନ୍ତି ତାଙ୍କର ଭକ୍ତମାନେ, ମାନସିକଧାରୀମାନେ। ଫାଲ୍ଗୁନ ମାସ 15 ଦିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ବହୁତ ଲୋକ ଗହଳି ହେଉଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ବାହାଘର, ବ୍ରତଘର ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ବି ଏଠି କରୁଛନ୍ତି ତାଙ୍କର।
ରୋଷେଇ କରିବା ପାଇଁ ଏଠି କେଉଁଠି ସୁବିଧା ଅଛି?
ରୋଷେଇ କରିବା ପାଇଁ ଆମର ରୋଷେଇଶାଳ ଅଛି, ବ୍ୟବସ୍ଥା ରହିଛି। ସେଠି ପାଖାପାଖି 10ରୁ ଅଧିକ ପିଣ୍ଡି ରହିଛି ରୋଷେଇ କରିବା ପାଇଁ ଏବଂ ଲୋକମାନେ ସେଠି ରୋଷେଇ କରୁଛନ୍ତି ଏବଂ ଖାଇବା ପାଇଁ ମଧ୍ୟ ତାଙ୍କର ବ୍ୟବସ୍ଥା କରାଯାଉଛି, ବିଭିନ୍ନ ଜାଗାରେ ଅଛି। ମନ୍ଦିର ତରଫରୁ ସବୁ ସାମଗ୍ରୀ ବି ଏଠି ରହିଛି ରୋଷେଇ କରିବା ପାଇଁ ଏବଂ ଏବେ ନିକଟରେ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ହେଇଛି, ସେଠି ବି ରୋଷେଇ କରିବା ପାଇଁ ସବୁ ଜିନିଷ ମିଳିପାରିବ, ସେଠି ବି ରୋଷେଇଆ ବି ମିଳିପାରିବେ, ସବୁ ବ୍ୟବସ୍ଥା ଏଠି ରହିଛି।
ଆଉ କଲ୍ୟାଣ ମଣ୍ଡପ ବଗେରା କ'ଣ ଅଛି?
କଲ୍ୟାଣ ମଣ୍ଡପ ବର୍ତ୍ତମାନ ନିର୍ମାଣାଧୀନ ରହିଛି ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ। ତା ଆଗାମୀ ଗୋଟେ ଏକ ବର୍ଷ ଭିତରେ ସେ କାର୍ଯ୍ୟ ସରିବ, ତାର କାମ ଅଧପନ୍ତିରେ ରହିଛି, ଅଧା ରହିଛି।
ତ ଧନ୍ୟବାଦ ଆଜ୍ଞା। ତାଙ୍କଠୁ ବି ପଚାରିଦେବା ତ ଏଇ ମନ୍ଦିର ବିଷୟରେ। ତ ଆଜ୍ଞା, ଆପଣଙ୍କ ନାମ?
ମୋ ନାଁ ଲକ୍ଷ୍ମୀ ନରସିଂହ ପଣ୍ଡା, ମୁଁ ଜଣେ ଟ୍ରଷ୍ଟର ଜଣେ ସଦସ୍ୟ। ତ ଏଇ ମନ୍ଦିର ଐତିହାସିକ ମନ୍ଦିର ଆଉ 100 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମନ୍ଦିର। ଏଠିକି ବହୁତ ଲୋକଙ୍କ ସମାଗମ ହୁଏ। ମହାପ୍ରଭୁଙ୍କର ଫଗୁଣ ମାସରେ ବଡ଼ ଯାତ୍ରା ଗୋଟେ ଅନୁଷ୍ଠିତ ହୁଏ ଏଠି। ବହୁତ ସଂଖ୍ୟାରେ ଲୋକ ଏଠି ଜମା ହୁଅନ୍ତି ଏବଂ ମାନସିକଧାରୀମାନେ ଏଠି ସମସ୍ତେ ମୁଣ୍ଡନ ହୁଅନ୍ତି। ନିକଟରେ ଯେଉଁ ବଳି ପ୍ରଥା ଏଠି ଥିଲା, ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି ଆଉ ବଳିର ବ୍ୟବହାର ଏଠି ବନ୍ଦ କରାଯାଇଛି। ତ୍ରିଶକ୍ତି ରୂପରେ ତିନି ଠାକୁର ପୂଜା ପାଉଛନ୍ତି, ରାମଚଣ୍ଡୀ, ଜୟଚଣ୍ଡୀ, ହରଚଣ୍ଡୀ।
ତ ଆଜ୍ଞାଙ୍କଠୁ ଟିକେ ପଚାରିଦେବା ଏଇ ମନ୍ଦିରର ହିଷ୍ଟୋରୀ ବିଷୟରେ ଟିକେ କ'ଣ ଅଛି, ଆଜ୍ଞା କୁହନ୍ତୁ।
ଦେଖନ୍ତୁ, ଯେମିତି ମା ତାରାତାରିଣୀ ଯେମିତି ସମସ୍ତଙ୍କ ଇଷ୍ଟଦେବୀ, ସେପରି ରାମଚଣ୍ଡୀ ବି ପ୍ରାୟ ଘରେ ଘରେ ଇଷ୍ଟଦେବୀ। ବହୁତ ଦୂର ଦୂରାନ୍ତରେ ମାଆଙ୍କ ଭକ୍ତ ଅଛନ୍ତି। ଏଠି କିମ୍ବଦନ୍ତୀ ଅଛି ଯେ ରାମ ମନ୍ଦିର ପ୍ରତିଷ୍ଠା କରିଥିଲେ। ତ ଯେ ସେ ବନବାସ ସମୟରେ ସେ ଚଣ୍ଡୀଙ୍କୁ ପୂଜା କରିଥିବା ଲାଗି ଏଇ ମନ୍ଦିର ନାଁ ରାମଚଣ୍ଡୀ ମନ୍ଦିର। ସର୍ବ ପୁରାତନ ମନ୍ଦିର, ତ୍ରେତୟା ଯୁଗର ମନ୍ଦିର। କିମ୍ବଦନ୍ତୀ ଏଠି ଅଛି ଯେ ଗୋଟିଏ କୁଣ୍ଡ ମଧ୍ୟ ଏଠି ଅଛି, ଯେଉଁଥିରେ କି ସେ କୁଣ୍ଡକୁ ରାମଚନ୍ଦ୍ର ତାକୁ ରାମଚନ୍ଦ୍ର ସ୍ୱୟଂ ନିର୍ମାଣ କରିଥିଲେ। ତ ତାହା ଏକ ଐତିହାସିକ ପୀଠ।
ଏଠି ସବୁ ମନ୍ଦିର କର୍ମଚାରୀ ଗୁଡ଼ା ସମସ୍ତେ କୋଅପରେଟ୍ କରୁଛନ୍ତି, ତ ବହୁତ ଭଲ ଲାଗିଲା ଏଠିକି ଆସିକି। ତ ଆପଣମାନେ ବି ନିଶ୍ଚୟ ଏଇ ଜାଗାକୁ ଆସନ୍ତୁ ଆଉ ଭଲ ପାଇବା ବି ଆପଣମାନେ ଦେଖନ୍ତୁ ଏଠିକି ଆସିକି। ଏ ମନ୍ଦିରର ମେନ୍ ପୂଜାରୀ ଯିଏ ଅଛନ୍ତି, ତ ନନା ଆସିଛନ୍ତି, ତ ତାଙ୍କେ ମନ୍ଦିର ବିଷୟରେ ଟିକେ କ'ଣ କହିବେ। ତ ଆଜ୍ଞା, ଆପଣ ପ୍ରଥମେ ନାମଟା କ'ଣ କହିଦିଅନ୍ତୁ।
ମୋ ନାଁ ହେଉଛି ପଣ୍ଡିତ ଶ୍ରୀ ନବକୃଷ୍ଣ ଆଚାର୍ଯ୍ୟ ଶର୍ମା ରାମଚଣ୍ଡୀ ପୀଠର ମୁଖ୍ୟ ପୁରୋହିତ। ଆଉ ରାମଚଣ୍ଡୀଙ୍କର କିମ୍ବଦନ୍ତୀ ଉପରେ କହିବାକୁ ଗଲେ, ଇଏ ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ପୀଠ, ପ୍ରସିଦ୍ଧ ପୀଠ। ଏଠାରେ ନବରାତ୍ର ପର୍ବ, ଶରତକାଳୀନ ଦୁର୍ଗୋତ୍ସବ, ବାସନ୍ତିକ ଦୁର୍ଗୋତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଥାଏ। ଲୋକଙ୍କର ବହୁ ସମାଗମ ହୁଏ। ଆଉ ମାଆଙ୍କ ପାଖରେ ଜନସାଧାରଣ ଆସି ମାଆଙ୍କ ପାଖରେ ପ୍ରାର୍ଥନା କରି ମୁଣ୍ଡିଆ ମାରିଗଲେ ତାଙ୍କର କାର୍ଯ୍ୟ ଯଥାଶୀଘ୍ର ଭାବରେ ପ୍ରାପ୍ତି ହୋଇଥାଏ। ଆଉ ଦେଖିବା ପାଇଁ ମନ୍ଦିରର ପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ସିନିୟର। ଆଉ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମହାସ୍ନାନ, ପୂଜା ଅର୍ଚ୍ଚନା, ନୀତି, ଆଳତି, ମହାଆଳତି ସବୁ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲି ରହିଛି। ଆଉ ଶ୍ରାବଣ ମାସର ଶ୍ରାବଣିକ ବର୍ତ୍ତମାନ ଏବେ ଅଧିମାସ ପୁରୁଷୋତ୍ତମ ମାସ ପଡ଼ିଥିବାରୁ ବର୍ତ୍ତମାନ ଶ୍ରାବଣ ମାସ ବର୍ତ୍ତମାନ ଚାଲୁ ରହିଛି। ଗଲା ଜୁଲାଇ ମାସ 4 ତାରିଖଠୁ ଆରମ୍ଭ ହେଇ 31 ତାରିଖରେ ସମାପନ ହେଲା। 2 ତାରିଖଠୁ ଆରମ୍ଭ ହେଇ ବର୍ତ୍ତମାନ 31 ତାରିଖରେ ଆସନ୍ତା ବଳଭଦ୍ର ଜନ୍ମ ରାକ୍ଷୀ ପୂର୍ଣ୍ଣିମା ଦିନ ସମାପନ ହେବ, ପୂର୍ଣ୍ଣାହୁତି ହେବ। ଲୋକମାନେ ଆସି ଚଣ୍ଡୀ ଅଭିଷେକ, ହୋମ, ଆରତୀ ଦ୍ୱାରା ସମସ୍ତଙ୍କୁ ସୁନ୍ଦର ଭାବରେ ପୂଜା କରି ସେମାନଙ୍କୁ ଆଶୀର୍ବାଦ ଦେଇ ଉପଭୋଗ କରି ନିଜ ଘରକୁ ନିଜେ ଯାଉଛନ୍ତି। ଜୟ ମା ଭବାନୀ।
ଜୟ ମା ଭବାନୀ। ତ ଧନ୍ୟବାଦ ଆଜ୍ଞା। ହେଲେ ମୁଁ ଏବେ ଆପଣଙ୍କୁ ମାନଙ୍କୁ ମନ୍ଦିରର ଚାରି ସାଇଡ଼ର ଦୃଶ୍ୟ ଦେଖାଇ ଦେବା ପାଇଁ ଚେଷ୍ଟା କରିବି। ଏଠି ଅଛନ୍ତି। ମନ୍ଦିରର କିଛି ଚାରି ସାଇଡ଼ର ଦୃଶ୍ୟ ଏମିତି ଅଛି। ତ ଏଇଟା ହେଉଛି ରୋଷେଇଶାଳ। ତ ମୁଁ ଯେଉଁ କହୁଥିଲି ମେନ୍ ଭ୍ୟୁ ପଏଣ୍ଟଟା, ତ ଏଇଟା ହେଉଛି ମେନ୍ ଭ୍ୟୁ ପଏଣ୍ଟଟା। ଦେଖନ୍ତୁ କ'ଣ ଦେଖାଯାଉଛି, ପୁରା ଅଲଗା ଦେଖାଯାଉଛି। ତ ସେଇ ସାଇଡ଼୍ରେ ଅଛି ମେନ୍ ରାସ୍ତାଟା, ସେଇ ସାଇଡ଼୍ରେ ଅଛି। ମୁଁ ଦେଖେଇଦେବି ଆପଣଙ୍କୁ ମେନ୍ ସାଇଡ଼୍ରେ, ସେଇ ସାଇଡ଼୍ରେ ଆସିବେ। ତ ଆପଣ ଯଦି ଜୋତା ନେଇକି ଆସିବେ, ତ ପ୍ରବଳ ଗରମ ହେଉଛି, ତ ମୁଁ ଯାଇପାରୁନି। ତ ଦେଖନ୍ତୁ ଭ୍ୟୁଟା କ'ଣ ଦେଖାଯାଉଛି। ମାନେ ଏଇ ଥିଲା ମନ୍ଦିରର ଚାରି ସାଇଡ଼ର ଦୃଶ୍ୟ ଯେମିତି ଦେଖିଲେ। ତ ଚାଲନ୍ତୁ ବର୍ତ୍ତମାନ ଏଠୁ ଏବେ ବାହାରିବା। ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ପୋତାଗଡ଼। ତ ସେଠିକୁ ଏବେ ବର୍ତ୍ତମାନ ଯିବା। ଆଉ ଦେଖନ୍ତୁ Z900, my favourite bike. ମାନେ ଏଇ ଥିଲା ମନ୍ଦିରର ଦୃଶ୍ୟ। ତ ଚାଲନ୍ତୁ ବର୍ତ୍ତମାନ ଏଠୁ ଏବେ ବାହାରିବା। ଆଉ ସୋ ବାଇକ୍ ଉଠେଇବା, ଫାଇନାଲି ଏଠୁ ବାହାରିବା। ସୋ ଭାଇମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମିଶିବା ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଯାଉଛି ପୋତାଗଡ଼ ଫର୍ଟ, ଯେଉଁଟାକି ଛତରପୁରର ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସ୍, ଯେଉଁଟାକି ଫାଷ୍ଟ କଲେକ୍ଟର ଅଫିସ୍ ଥିଲା, ତ ସେଇଠି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବା। ତ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତ ମିଶିବା ନେକ୍ସଟ ଭିଡ଼ିଓରେ। ତ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ତ ଚାଲ ଚାଲ ଚାଲ।